ଆଜି ଆମେ ଏଇ ଯେଉଁ କିରାମାହା ଗାଁରେ ସବୁ କୃଷକ ଭାଇ ଭଉଣୀମାନଙ୍କୁ ଗୋଟେ ଏକାଠି କରିଛୁ। ତାର ତାତ୍ପର୍ଯ୍ୟ ହେଉଛି ଯେ ସେମାନେ ଆମର ବାମୁଣିଗାଁ ଆର୍ଆଇ ଅଫିସରେ ସେମାନେ ଆପ୍ଲାଏ କରିଥିଲେ କଲମ ଟୁରେ। କଲମ ଟୁର ମାନେ କ'ଣ? କଲମ ଟୁର ମାନେ ହେଉଛି ଯେଉଁ ପଟ୍ଟା ଗୁଡ଼ାକ ପୂର୍ବପୁରୁଷରୁ ବାପାମାନଙ୍କ, ଅଜାମାନଙ୍କ ନାଁରେ ଥିଲା, ବର୍ତ୍ତମାନ ସେଇଟା ତାଙ୍କ ନିଜ ନାଁକୁ କରାହେଇଛି। ତ ସେଇମାନଙ୍କର ଫାର୍ମର ରେଜିଷ୍ଟ୍ରେସନ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ବର୍ତ୍ତମାନ ଏଇଠି ଆସିକି କରୁଛି। ସେଇଟା କଲେ କ'ଣ ହେବ? ସେମାନଙ୍କର ନୂଆ ପଟ୍ଟା ସେମାନେ ପାଇପାରିବେ ଆଉ ଆମର ଗଭର୍ଣ୍ଣମେଣ୍ଟର ଯେକୌଣସି ସ୍କିମ୍ ଅଛି, ସବୁ ସ୍କିମ୍ରେ ସେମାନଙ୍କର ନାଁ ଲାଗିପାରିବ। ଯେମିତିକି ଆପଣଙ୍କର ସିଏମ୍ କିଷାନ, ପିଏମ୍ କିଷାନ। ଆଗରୁ କ'ଣ ହେଉଥିଲା? ପିଏମ୍ କିଷାନରେ ଅଲଗା ବାପା ଜେଜେବାପାଙ୍କର ପଟ୍ଟା ଦେଇକି ସେମାନେ ପାଉଥିଲେ, କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯେଉଁମାନଙ୍କର ନିଜ ନାଁରେ ପଟ୍ଟା ନାହିଁ, ସେମାନଙ୍କୁ କାଟି ଦେଉଥିଲା। ତ କଲମ ଟୁଟା ଗୋଟେ ଏମିତି ଅପସନ୍ ଆସିଲା, ଯେଉଁଟାକି ସେମାନଙ୍କର ନାଁ ଏଡ୍ ହେଲେ ସେମାନେ ପଇସା ପାଇପାରୁଛନ୍ତି। ତ ଏଇଟା ହେଉଛି ତାର ଗୋଟେ ମେନ୍ ରିଜନ୍। ତ ବର୍ତ୍ତମାନ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ସେମାନେ ନିଜେ କଲମ ଟୁ ଏଡ୍ କରନ୍ତୁ ଆଉ ଆମ ପାଖରେ ଆସିକି ଫାର୍ମର ରେଜିଷ୍ଟ୍ରେସନ କରନ୍ତୁ। ଧନ୍ୟବାଦ।
ସଲମାନ କାର୍ଜି, ଗ୍ରାମବାସୀ। ଆମର ଭେରିଫାଇ ପାଇଁ ବୋଲି ଆସିଛନ୍ତି, ପଟ୍ଟା ଭେରିଫାଇ ପାଇଁ ବୋଲି ଦାରିଙ୍ଗବାଡ଼ିରୁ। ଏଇ ପୂର୍ବରୁ ଭେରିଫାଇ ପୂର୍ବରୁ ଯେ ପୂର୍ବରୁ ଆମେ ଆର୍ଆଇ ସାର୍ଙ୍କୁ ଆମର ଯେଉଁ ପୁରୁଣା ପଟ୍ଟା ଗୁଡ଼ା ଥିଲା, ଯେ ପୂର୍ବପୁରୁଷ ନାଁରେ ଥିଲା ପଟ୍ଟା ଯାକ, ସେଇ ପଟ୍ଟା ଯାକକୁ ଆମ ନିଜ ନାଁରେ କରିବା ପାଇଁ ବୋଲି ଆମେ ଆର୍ଆଇ ସାର୍ଙ୍କୁ ଦେଇଥିଲୁ। ବର୍ତ୍ତମାନ ସେଇ ପଟ୍ଟା ଗୁଡ଼ିକ ଆମର ହେଇଛି କି ନାହିଁ ଆମେ ଜାଣିବା ପାଇଁ ବୋଲିକି ମାନେ ଯେଉଁ ଦାରିଙ୍ଗବାଡ଼ିରୁ ଲୋକମାନେ ଆସୁଛନ୍ତି, ତାଙ୍କ ପାଖକୁ ଆସି ଆଧାର ନମ୍ବର ଦେଇ, ମୋବାଇଲ ନମ୍ବର ଦେଇ, OTP number ଦେଇ ଆମେ ଆକ୍ଚୁଆଲି ଆମର ପଟ୍ଟା ହେଇଛି କି ନାହିଁ ଆମେ ଜାଣିବା ପାଇଁ ବୋଲି ଆସିଥିଲୁ। ବର୍ତ୍ତମାନ ପର୍ଯ୍ୟନ୍ତ ତ କାହାର ବି ହେଇନାହିଁ, କିନ୍ତୁ ଭେରିଫାଇ ଚାଲିଛି ଆଉ।
ନମସ୍କାର। ଆଉ ମୋ ନାଁ ହେଉଛି ଅଶୋକ ଆର୍ଯ୍ୟ ଆଉ କେରାମା ଗ୍ରାମରୁ ମୁଁ କହୁଅଛି। ଆଉ କୃଷି ବିଭାଗ ତରଫରୁ ଆମେମାନେ ଗତ ଦିନ ମଧ୍ୟରେ ଆମେମାନେ ଯାହାକି ଆର୍ଆଇଙ୍କ ସାର୍ଙ୍କ ଠାରୁ ଆମେମାନେ ଯାହା ଆପ୍ଲିକେସନ୍ ବଢ଼ାଇଥିଲୁ, ଆଉ ଯାହାକି ପୂର୍ବପୁରୁଷରେ ବାପା ମାଆଙ୍କ, ଜେଜେବାପାଙ୍କର ପଟ୍ଟାରେ ନାଁ ଥିଲା, ବର୍ତ୍ତମାନ ଆମେମାନେ ତାହାକୁ ନିଜ ନାଁରେ ଆମେମାନେ ରେଜିଷ୍ଟ୍ରେସନ କରିଅଛୁ। ଆଉ କେତେ ଜଣଙ୍କର ତ ହେଇଅଛି, ଆଉ କେତେ ଜଣଙ୍କ ମଧ୍ୟ ହେଇନାହିଁ। ଆଉ ତାହା ମଧ୍ୟ ତାହା କରିଦେଲେ ମଧ୍ୟ ଭଲ ହେଇଥାନ୍ତା। ଆମମାନଙ୍କ ମୋର ମଧ୍ୟ ହେଇଅଛି, ଏଣୁକରି ମୁଁ ମଧ୍ୟ ବିଶେଷ କରି ଆଉ ଖୁସି ଅଛି। ଆଉ ଯାହାର ହେଇନି ତାଙ୍କର ହେବା ପାଇଁ ଆପଣମାନେ ମଧ୍ୟ ତାହା ଚେଷ୍ଟା କରିବେ। ଆଉ ରହିଲି।
ସମସ୍ତଙ୍କୁ ମୁଁ ନମସ୍କାର। ହେଲେ ଆଜି ଆମେ ଯେତେବେଳେ ଆଗରେ ଆର୍ଆଇ ଅଫିସରେ ଦରଖାସ୍ତ ଦେଇଥିଲୁ, ସେ ଦରଖାସ୍ତକୁ ବେସ୍ କରି ଆଜି ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ଆଜ୍ଞାମାନେ ଆସିଛନ୍ତି। ସେ କାହିଁକି ବୋଲେ ସେ ଦରଖାସ୍ତ ହିସାବରେ ପଟ୍ଟା ଚେଞ୍ଜ କରିବା ପାଇଁ। ଆଗରେ ଆମର ପୂର୍ବ ପୁରୁଷମାନେ ହେଇଥିଲେ, ବିଭିନ୍ନ କାର୍ଯ୍ୟରେ ଅସୁବିଧା ହେଉଥିଲା। ତେଣୁ ଏବେ ନିଜ ନାଁରେ ପଟ୍ଟା କରିବା ପାଇଁ ଆମେ ସମ୍ମତ ଦେଉଛୁ। ଆଉ ଆଗକୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଯେପରି ସାହାଯ୍ୟ କରିବ ସରକାର ଥ୍ରୋରୁ, ସେଥିପାଇଁ ଆମକୁ ସାହାଯ୍ୟ ଗୋଟେ ଆସିବ ବୋଲି ଆମେ ଅନୁରୋଧ କରୁଛୁ। ଆଉ ଆମର ବିଭିନ୍ନ ପ୍ରକାର କାମ ଅଛି, ସେ କାମ ମଧ୍ୟ ଏବେ ଆମେ ପାଇପାରୁନୁ। ଆମର ରୋଡ଼ ରାସ୍ତା, ବନ୍ଧ, କେନାଲ, ଏ ବିଭିନ୍ନ ପ୍ରକାର, ସେଥିରେ ମଧ୍ୟ ଆମକୁ ସାହାଯ୍ୟ କଲେ ଭଲ ହେଇଥାନ୍ତା। ତେଣୁ ଏ ଜିନିଷ କରିବା ପାଇଁ ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ଆସି ଏଗୁଡ଼ାକ ସମସ୍ତ ପଟ୍ଟା ଦରଖାସ୍ତର କ'ଣ ଦରଖାସ୍ତକୁ ବେସ୍ କରିବା ପାଇଁ ଆଜି ଆମମାନଙ୍କୁ ସୁଯୋଗ ପାଇଛୁ।